ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡ। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି କୋର୍ଟ ଏବଂ ନାରାୟଣ ରେଡ୍ଡୀଙ୍କ ସହିତ ମୋଟ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3। ମାମଲାର ବିଚାର ପାଇଁ ଆଜି କୋର୍ଟରେ ହାଜର ହୋଇଥିଲେ ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସହିତ 14 ଜଣ। ଏବଂ 1998 ଜୁନ୍ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଜନସାଧାରଣଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା ଏବଂ ଏହି ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାରେ କାର୍ଯ୍ୟରତ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହରଙ୍କୁ ହତ୍ୟା କରିଥିଲେ ଆନ୍ଦୋଳନକାରୀ। ଏହା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସିକ୍ୟୁରିଟି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା ଘଟଣାରେ ନାରାୟଣ ରେଡ୍ଡୀଙ୍କ ସହିତ 22 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ମାମଲାର ବିଚାର ସମୟରେ 22 ଜଣଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହୋଇସାରିଛି।
ଆମେ ଅନ୍ୟାୟ ବିରୋଧରେ ଯିବୁ ମାନ୍ୟବର ହାଇକୋର୍ଟକୁ।
ଆପଣ ଉପର କୋର୍ଟକୁ ଯିବେ ତ?
ନିଶ୍ଚିତ ଯିବୁ। ଏଭଳି ଜଜମେଣ୍ଟ ଆମେ ଆଶା କରୁନଥିଲୁ, ଯେହେତୁ
ଜଜମେଣ୍ଟ କଣ ରହିଥିଲା? ଆପଣଙ୍କ ପକ୍ଷେ କଣ ରଖିଥିଲେ?
20 ବର୍ଷ ସଜା, ଲାଇଫ କନଭିକ୍ସନ। ଆମର ଘଟଣା ସହିତ କୌଣସି ସମ୍ପର୍କ ନଥିଲା। ବିନୟ ମେହେର ଯିଏ RI ନିହତ ହେଲେ ସେଦିନ ସିନ୍ଧି ଗାଁରେ ଜମି ଦଖଲ ବେଳେ, ଆମର କିଛି ରୋଲ ନଥିଲା। ଆମେ କଲେକ୍ଟର ଏସ୍ପିଙ୍କ ସହିତ ଆମେ ବସିଥିଲୁ ସେ ଏମ୍ଇ ସ୍କୁଲରେ। ମିଟିଂ ଚାଲିଲା ବେଳେ ବୋମା ବାର୍ଷ୍ଟ ହେଇଛି। ଆମେ ମିଟିଂରେ ଅଛୁ, ସାକ୍ଷୀ ମଧ୍ୟ କହିଛନ୍ତି ଆମେ ମିଟିଂରେ ଅଛୁ, ସାକ୍ଷୀ ବି କହିଛନ୍ତି ମିଟିଂରେ ଅଛୁ। ଆମେ ମିଟିଂରେ ଥିଲାବେଳେ ବୋମା ବାର୍ଷ୍ଟ ହେଲା ସିନ୍ଧି ଗାଁରେ। ବୋମା ବାର୍ଷ୍ଟ ସହିତ ଆମର ସମ୍ପର୍କ ନାହିଁ।